ପୁରୀରେ ଖୁବ୍ ଶୀଘ୍ର ଦୁଇଟି ପ୍ରମୁଖ ମହାବିଦ୍ୟାଳୟରେ ଓବିସି ପିଲାଙ୍କ ପାଇଁ ଉଦ୍ଘାଟିତ ହେବ ହଷ୍ଟେଲ। ସୁରଜମଲ ଶାହା କଲେଜ ଏବଂ ବେଦ କର୍ମକାଣ୍ଡ କଲେଜରେ 100 ସଂଖ୍ୟା ବିଶିଷ୍ଟ ହଷ୍ଟେଲ ନିର୍ମିତ ହୋଇଥିବା ବେଳେ ଏହାକୁ ବୁଲି ଦେଖିଛନ୍ତି ଓବିସି ପଛୁଆ ବର୍ଗର ଉପଦେଷ୍ଟା ପୃଥ୍ୱୀରାଜ ସାହୁ। ପିଲାଙ୍କ ସହିତ ଆଲୋଚନା କରି ସେମାନଙ୍କୁ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ମେଧାବୃତ୍ତି ଯୋଜନା ସମ୍ପର୍କରେ ଅବଗତ କରିଥିଲେ। ପିଲାମାନେ କିଭଳି ବୃତ୍ତି ଅର୍ଥ ପାଇବେ ସେ ଦିଗରେ ଆବଶ୍ୟକ ପଦକ୍ଷେପ ନେବାକୁ କଲେଜ କର୍ତ୍ତୃପକ୍ଷଙ୍କୁ ପରାମର୍ଶ ଦେଇଥିଲେ। ହଷ୍ଟେଲ ଉଦ୍ଘାଟନ ପରେ ଏଠାରେ 200 ଜଣ ରହିପାରିବେ।
ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ହଷ୍ଟେଲ ଗୁଡ଼ିକ ଲୋକାର୍ପଣ କରିବେ। ହଷ୍ଟେଲରେ କେବଳ SCBC ଏବଂ OBC ପିଲାମାନଙ୍କ ପାଇଁ ଏଠି 100 ସିଟେଡ୍ ହେଇଛି, ସେଠି ମଧ୍ୟ 100 ସିଟେଡ୍ ହେଇଛି ଶାହା କଲେଜ। ଏବଂ ତତ୍ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ SCBC ଏବଂ OBC ପିଲାମାନଙ୍କ ପାଇଁ ପ୍ରି ମେଟ୍ରିକ୍ ଏବଂ ପୋଷ୍ଟ ମେଟ୍ରିକ୍ ପିଲାମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ମେଧାବୀ ପ୍ରୋତ୍ସାହନ ରାଶି ମଧ୍ୟ ରଖିଛନ୍ତି। ପ୍ରି ମେଟ୍ରିକ୍ ପାଇଁ 4000 ଟଙ୍କା, ପୋଷ୍ଟ ମେଟ୍ରିକ୍ ପାଇଁ ଆପଣଙ୍କ +2 ପାଇଁ 5000 ଟଙ୍କା ରଖିଛନ୍ତି। ଯେଉଁମାନେ ITI ଫାଇଟିଆଇ କରିବେ ସେମାନଙ୍କ ପାଇଁ 10,000 ରଖିଛନ୍ତି। ଯେଉଁମାନେ ଇଞ୍ଜିନିୟରିଂ କଲେଜ ଇଞ୍ଜିନିୟରିଂ କରିବେ କିମ୍ବା ମେଡ଼ିକାଲରେ ପାଠ ପଢ଼ିବେ ସେମାନଙ୍କ ପାଇଁ ମଧ୍ୟ 20,000 ଟଙ୍କା ଲେଖା ବର୍ଷକୁ ପ୍ରୋତ୍ସାହନ ରାଶି ରଖିଛନ୍ତି।
ସାର୍ ଆମର ଗଭର୍ଣ୍ଣମେଣ୍ଟ ତରଫରୁ ତିଆରି ହେଇଥିବା ଯେଉଁ ହଷ୍ଟେଲକୁ ଦେଖିଲେ, ହଷ୍ଟେଲ ଚାରିପାଖର ପରିବେଶ ମଧ୍ୟ ଦେଖିଲେ, ପିଲାମାନଙ୍କ ସହିତ ମିଶିଲେ, ପିଲାମାନଙ୍କୁ ବିଭିନ୍ନ ଜିନିଷ ପଚାରିଲେ, ପିଲାମାନେ ତାର ଉତ୍ତର ଦେଲେ ଏବଂ ସାର୍ ସବୁ ପରିଦର୍ଶନ କରି ସନ୍ତୋଷ ପ୍ରକାଶ କରିଛନ୍ତି।